ହଁ, କହିଦା ହଁ।
ଆରେ ତଥାପି ଦାଢ଼ ହେଲାଣି, ଆଉ ଗୋଟେ କୋଇଲା ପଥର ତଥାପି ତ ହଉନି, ଟିକେ କାଳିଆ ପଥରଟା ହବ। ଏ ମାଲିକ, ଏ ସାହୁ, ସାହୁରେ।
କଣ ହେଇଛି? କଣ ସାହୁରେ?
ସାହୁ, ଏ ଗଛ ହାଣି ହବନି।
କଣ ପାଇଁ ହାଣି ହବନି?
କଣ?
କଣ ପାଇଁ ହାଣି ହବନି?
ଏ ଦେଖ, ଏ କେନ୍ଦୁ ଗଛକୁ ହାଣିଲେ ଏ କେନ୍ଦୁ ଗଛରେ ଲାଗିବ, ଏ ଶାଳୁଆ ଗଛକୁ ହାଣିଲେ ଏ ଖପଡ଼ା ଗଛରେ ଲାଗିବ।
ଏଇ କର ତଳ ଗଣ୍ଡା କରିବୁ, ଏକର ଉପର ଗଣ୍ଡା କରିବୁ।
ହବନି।
କଣ ହବନି?
କଣ କହୁଛୁ?
ଆରେ ଶୁଣ,
କହୁଛୁ ତଳେ ଅଣ୍ଡା ପାରିବି।
ଶୁଭୁନି କିରେ ଭଲ ଏଇଠିକା।
କଣ କହୁଛୁ?
ଏଇ କର ହାଣ୍ଡିଆରେ ତଳ ଗଣ୍ଡା କରିବୁ, ହାଣି ଦବୁ ତଳୁ।
ହଁ, ଓ ତଳୁ ହାଣିବି, ଆଉ ସେଇଟା ତ କହିବୁ, ଆଉ କହୁଛୁ ତଳେ ଅଣ୍ଡା ପାରିବୁ।
ଏଇ କର ଉପରୁ ହାଣିବୁ। ଆଉ ମଇ ହବ, ଜଙ୍ଗଲ ହବ,
ହଉ, ବୋଲା ରୁଦ୍ରମଣି କି। ହଁ, ମୁଁ କହିବି। ଏଇଟା ନିଦାଟା। ହଁ, ଏଇଟା ବୋଲା ରୁଦ୍ରମଣି କି ଭଜରେ। ବୋଲା ରୁଦ୍ରମଣି କି ଭଜରେ। ଶିବ ଶଙ୍କରଙ୍କୁ ଭଜରେ। ଏଇଟାକୁ ରଖା ହେଇଥିଲା। ଶାଳୁଆ ଗଛଟାକୁ ମାଗିବାକୁ ପଡିବ। ନିଆଁ ଲଗେଇବା।
ହଇରାଣିଆ, ଆରେ ଏଟା କଣ ବଙ୍କା ଗଛଟା ରଖିଲୁ?
ଓ କୋଉଟା? ଏଟା ସଳଖ ହବ। ଏ ଗଛ ହାଣି ହବନି। ଏ ଗଛକୁ ମୁଁ ସପରେଇକି ଗୋଟେ ଗାରଣ ଖାଇବି।
ଗାରଡ଼ ଭଲ କି ପଚାର।
ସପ ହାଣିବନି, ଗଛ ଆଗ ପୂଜା ହବ। ଧୂପକାଠି, ସିନ୍ଦୁର, ନଡ଼ିଆ, ଗୋଟେ ବୁଦା। ହଁ, ଗୋଟେ ବୁଦାଟେ ନ ଆଣିବା। ପୂଜା କରିଦଉ। ପୂଜା କଲା ପରେ ସବୁ ଦିଅ, ସିନ୍ଦୁର ଦିଅ। କଦଳୀ ଖାଉନାହାନ୍ତି, ଗୋଟେ ନଡ଼ିଆ ଦେ।
ଆରେ
ସାହୁରେ, ଆରେ ଏଟା କଣ କଦଳୀଟା କଣ ତା ମୁଣ୍ଡି ଛିଣ୍ଡି ଯାଇଛି, ଠାକୁର ନାହିଁ କରୁଛନ୍ତି ଖାଇବେନି। ତମ ବାଙ୍କୁଆଳରେ ଖାଲି ହସି ଜାଣିଛ।
ଏ ମୁଣ୍ଡି ମିଶା ଖାଇ।
ତାଲଚେର ଅନୁକୂଳରୁ ଆସିଲେନି ତମ ବାଙ୍କୁଆଳିଆ ଦଣ୍ଡକୁ ଦେଖିବେ ବୋଲି।
ସିନ୍ଦୁର ଦିଆ ହବ। ସିନ୍ଦୁର ବାଲା ଆଇଛି ନା? ହଁ, ଟିକେ ଭଲ କରି ବଜାଇବୁ, ଭଲ କରି ନ ବଜାଇଲେ ପୂଜା ପାଠ ଠିକ ହବ।
ଦଣ୍ଡ ନାଚ ହଉଛି।
ଟିକେ ଭଲ କରି ବଜାଇଲୁ। ର ର ର ର ର ର, କିଏ ଗୋଟେ ଏମିତି ହେଲା। ଦେଖେ, ଦେଖ ରେ। ମାଲିକ, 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 ମାଲିକ ରେ, ମାଲିକ, ମାଲିକ। ନା, ହବନି, ହବନି ତ।
ଏଠିକା ଏଠିକା।
ହଁ, କରିବି ଏଇ ହାତରେ, ଏଇଟା ସିଧା ହାତ। କଣ?
ଭୁଲ କରିଛି, ଭୁଲ।
ମାଲୋ, ମା, ତୁ କିଏ ଆଇଲୁ? ତ ମୁଁ କେମିତି ଜାଣିଲି ତୁ କିଏ ଆଇଛୁ? ତୁ କିଏ ଆଇଛୁ କିଲୋ ମା? ଏ ମାଲିକ, ମୁଁ କହିଲି ତୁ କିଏ ଆଇଛୁ? ଦେଖ, ଖାଇଦେବି ଗେଠା ଆଇଛି।
ଏଠିକା।
କଣ ହେଇନି ଯା, କଣ ହେଇନି ଯା।
ଏଠିକା ଆନୁ। ଏଠିକା।
ଆଉ ଥରେ ପଚାର, କହିଲି ମୋ ଗେଠା ଆଇଛି, ଛାଡ଼ିବେନି ବା।
ଏଠିକା।
ମା ସାଧବାଣୀ ଆଇଛି। ମା, ତୁ କିଏ ଆଇଛୁ କହିଲୁ? କଣ? ଏ କିଏ? ମୋ ଆଣ୍ଠୁକୁ ବାଡ଼େଇବୁନି, ମୋ ଆଣ୍ଠୁ ଖରାପ ହେଇଯିବ। ମା, ତତେ ଗୋଟେ ମୁଦ୍ଦା କହିଦବୁ, ନ କହିପାରିଲେ ଦେଖିବୁ ପୁଣି। ହଁ ନା, ତୁ ର, ମାକୁ ଗୋଟେ ମୁଦ୍ଦା ପଚାରିବା, ମାକୁ ଗୋଟେ ମୁଦ୍ଦା ନ ପଚାରିବା। ମୁଦ୍ଦା ନେଲୁ, ପଚାରିଲୁ ମାକୁ ପଚାରେ, ପଚାରିଲୁ, ମୁଦ୍ଦା ପଚାରିଲୁ। ଏ ଝିଅଟା କଣ ଧରିଛି କହିଲୁ? ଏ ଝିଅଟା କଣ ଧରିଛି? କଣ? ଜଗନ୍ନାଥ ଫଟୋ ଦେଖେଇଦେଲେ ସମସ୍ତେ। ଏ ହଁ ରେ। କହିଲ ମା, ତୁ ଖାଇଲା ପରେ ମତେ କି ଆଉ ଭୋକ ହଉନି, ଶୋଇଲା ପରେ ନିଦ ହଉନି, ନାହିଁ, ଆରେ ଗାଧେଇଲା ପରେ ଆଉ କିଏ ଗାଧେଇବାକୁ ମନ ହଉନି ନା। ବଡ ପୋଖରୀ। ଆଉ ମା, ତୁ କଣ ପାଇଁ ଆଇଲୁ କହିଲୁ? ଏ ମା, ହଉ ହଉ, ଯାହା ତ ହେଇଛି ହେଇଛି, ତୁ କଣ ନବୁ କହିଲୁ? ଏ ମା କହିଲେ ଗୁଡ଼, ମା ତ କହିଲେ ଗୁଡ଼ ପଣା।
ହଇରେ ହଇରେ।
ଏ ରହ, ମା କହିଲେ ଗୁଡ଼।
ଏ କଣ ଦଉଛୁ?
ଏ ମା ପରା କହିଲେ ଗୁଡ଼ ପଣା। ଏଇଟା ଗୁଡ଼ ପଣା।
ଏ ଗୁଡ଼ ପଣା। ଆରେ ଆଖୁ ଦୂରରେ ଯୋଉଟା ହୁଏ ଗୁଡ଼ ପଣା।
କଣ?
ଆଉ ତ ଗୋଡ଼ ଧୋଇକିନି ଖାଇବ ସିଏ।
ଏ ମା ପରା କହିଲେ ଗୁଡ଼ ପଣା।
ଆରେ ଆଖୁ ଦୂରରେ ଯୋଉଟା ତିଆରି।
ଦୂରରୁ?
ହଁ।
ଏ ଦୂରରୁ ଯୋଉଟା ହେଟା କଣ କୁହାଯାଏ ଜାଣିଛ?
କଣ?
ଏଟା ଗୁର, ଗୁର।
ହେ ଗୁର ଦେ।
ଏଇ ଗୁର। ଶଳା, ମାଡ଼ ଖାଇବାକୁ କଣ
ପ୍ରଧାନ।
ପ୍ରଧାନରେ।
ହଁ, ପ୍ରଧାନ ଡାକ। ଛାଡ଼ିଗଲା ପ୍ରଧାନ। ତା ସରୁ ଭାଇ କୁଆଡ଼େ ଗଲା?
କଣ ଜଙ୍ଗଲ ଭାଙ୍ଗି ଯାଉଛ, କଣ ଶୁଣିଛ କଥା ମୁଁ ଦେଖୁଛ?
ଦେଖ ଦେଖ।
ମୋ ଉପରେ କିଏ ପାଡୁଛି କି?
ଖବର ଯା।
ମତେ ମେଡିକାଲ ନେଇଯାବେ।
ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ।
ଶ୍ୱଶୁରଜୀ, ଓ ଶ୍ୱଶୁରଜୀ ଆଇଲେ। ତମେ ହେତେବେଳେ ଥିଲ,
109 ଫୋନ କର।
ମୁଁ ମରିଦେଲେ ତମ ତିନିଟା ଯାକ ଝିଅ ରାଣ୍ଡ ହେଇଥାନ୍ତେ, ଜାଣିଛ? ଓ ତମେ ବାପା ଆସି ଏଇନା ଆଇଲ, ଏଟାକୁ ମୁଁ ହାଣିକି ସଫା କରିଦେବି। କୋଉଟା? ଏଇଟା ଲଙ୍ଗଳ, ଲଙ୍ଗଳ ରୁହ ଦେଖିବ ବୈଷ୍ଣବ ମଲା କିଏ ତିଆରି କରିବ?
ବୋର୍ଡ ନା।
ନା, ଏ ଗଣ୍ଠିଟା
କାଳିକା ଆଜି ଫାଷ୍ଟ ହେଲା ଆବିଷ୍କାର।
ହାତୀ ପୁଅକୁ ଦେଇଦବ। ମୋହନା ପୁଅ ତ ସିଏ ପାରୁନି। ଓ ସବୁ ହେଇଗଲା,
କଣ ତିଆରି କରିଦେଲ?
ଲଙ୍ଗଳ ଦିଆ ହେଇଯାଏ, ତିଆରି କରାହବ।
ଦେଇଛ, ଗୋଟେ କାମ କର, ପଡୁଆ ଧରିଦିଅ,
ହଁ, ମଇ ଦିଆ ହବନି କି?
କହିଦିଅ।
ହଁ,
ମଇ ଦବ, ମଇ ଦେବେ।
ଏଠି କଣ କଙ୍କଡା ରହିବ? ଏଇଠି କଣ ଚେଙ୍ଗ ମାଛ? ଦୁହୁରି ମଇ, ହଁ ଦିଅ ଦୁହୁରି ମଇ।
1000 ତିନି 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 ତିନି। ହଁ।
ରାଇଟ୍।
ବସିଛୁ, ଛାଇ ବେଳେ ବସିଛୁ।
ସାଇବେଳେ ପାଡୁ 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 ପାଡୁ। ଏରା କଣ ଏମିତି ମଇ ଦେଲ? ଏଇଟା ଏଇଟା ଇଆଡ଼େ ସଳଖ କର। ଧର, ଏଟା ଘୁଚାନି ଚାଲ। ଆଉ ଟିକେ
କହିବେ କମେଣ୍ଟ।
ମଇ ଦେଇକି ଖାଲି କରିବ କରିବ ନାଟକ ଦେଖାଯିବ। ହଁ କୁହ, ତୁ ଏଇଟାକୁ ଲଡ଼ା, ମୁଁ ଆଗଟା ଗଡ। ନାଇଁ ନାଇଁ, ମୁଁ ବୁଢା ଲୋକ ପାରିବି, ମୁଁ ପାରିବିନି।
ନାଇଁ, ମୁଁ ବୁଢା ଲୋକ ପାରିବିନି।
କିଏ ପାରିବ? ଏ ଆଉ ଜଣେ, ସେ ପାରିବନି ଏକୁଟିଆ, ତା ନାଜ ଧରିବନି। ରୁଦ୍ରମଣି କି ଭଜନ।
କହିବୁ ହା ପାଡ଼ ଖାଇ ହା, କଣ କହିବୁ ଜାଣିଲୁ?
ମଣିଆ ଖାଇଛ ସେମିତି।
ହଁ, ଆହୁରି ଆଣେ, ଆଉ ଜଣେ ପାରିବନି। ହଁ, ପାଡ଼ ଖାଇ ହା, ଆମ ଧାନ ଛାଡ଼ି ଦେଇ ଠାକୁର ଘର ଧାନ ଖା। ଖାଇ ହା, ମଣିମାଙ୍କର ହୁକୁମ ହେଇଛି, ଆମ ଧାନ ଛାଡ଼ି ଦେଇ ଠାକୁର ଘର ଧାନ ଖା। ତାପରେ ଖାଇ ହା, ମଣିମାଙ୍କର ହୁକୁମ ହେଇଛି, ତାଙ୍କ ପାଟ ଢୋଲିଆକୁ ଖା। ତାପରେ ଖାଇ ହା, ମଣିମାଙ୍କର ହୁକୁମ ହେଇଛି, ତାଙ୍କ ଦେହୁରି କାଳିଶି ବେକ ମୁଡ଼ିକିରି ଖା।
କଣ ସମସ୍ତେ ବେକ ମୁଡ଼ିକି ଖାଇବ?
ଆରେ ହା ପାଡ଼ ଖାଇ ହା,
କଣ ପାଡ଼ ଖାଇବ?
ହା ପାଡ଼ ଖାଇ ହା।
ତୁ ଏକୁଟିଆ କଣ ଦେହ କାହିଁକି?
ଇଏ କଣ ଡାକୁଛି?
ଗାଇଟା କୋଉଠି ଗାଇଟା।
ତାପରେ ଖାଇ ହା, ମଣିମାଙ୍କର ହୁକୁମ ହେଇଛି ପାଟ ଢୁଲିଆକୁ ଖା। ତାପରେ ଖାଇ ହା, ମଣିମାଙ୍କର ହୁକୁମ ହେଇଛି ତାଙ୍କ ଗୁମସ୍ତାକୁ ଖା। ତାପରେ ଖାଇ ହା, ମଣିମାଙ୍କର ହୁକୁମ ହେଇଛି ତାଙ୍କ ଦେହୁରି କାଳିଶି ବେକ ମୁଡ଼ିକିରି ଖା। କହିରେ କଣ ଖାଲି ବେକ ମୁଡ଼ିକିରି ଖାଇବେ?
ହା ପର ଖାଇ ହା, ମଣିମାଙ୍କର ହୁକୁମ ହେଇଛି, ତାଙ୍କ
ହଳିଆ ହଳିଆ।
ବାପ ପୁଅକୁ ଶ୍ୱଶୁର ଯାଇକି ଘଟ ଗୁଡେଇ ରଖିଥା। ଆରେ ଉଠିଲୁ କିରେ?
ଏ ପାଳଟା ଝାଡୁ ଆଉ ଉଠିବାର ନାହିଁ।
କଣ କୁଲାଟା ଉଠି ଯାଉଛି?
ପବନ ହଉଛି ଇଆଡୁ।
ତତେ କୁଲା ବାଡେଇ ଆଇଯାଇ।
ତାକୁ ବାଡେଇ ଆସି।
ଶଳା ସେଇଠି ଯୋଗୁ ତତେ ଶଳା ଗୋଟେ ରାଣ୍ଡି ମାଗିଆ ରାଣ୍ଡି ହବୁ।
ତମର ତ ଉଠୁଛି, ମୋର
ନାଇଁ କିଛି ଜାଣି। ଭଲ କୁଲା ଦି ଜଣ ଯାକ। ଏଇ ପୁଅଟା କିଛି ଜାଣି ଏ ତାର ମୁଣ୍ଡ କେମିତି ବାଡଉଛି। ମୁଁ ଧରିଛି ଭାତଟା ଧାନ କତେଇ ଦେଲା।
ଆମ ଗାଁ ପିଲା କିନ୍ତୁ ଆଗରୁ ଆଗୁଆ।
ପୁଅ,
ପୁରେଇଦେ।
ନା ପୁରା ଭଲ ହେଇଯିବ। ଏବେ ତା ମା ଠାକୁର ଟିକେ ବସିଛି।
ଆମକୁ କହିଲେ ଯେ ଠାକୁର
ଏପଟେ।
ହଁ, ପିଲା। ହଁ, ଚକେଲା। ଉଠି ପାଣି ହେଇଗଲା। ଥଣ୍ଡାରେ କିଏ ପିଲା ଠିଆ କରିବ? ଆଣ ଆଣ।
ଧୂପ ଝୁଣା ମାଳଇ ଶଙ୍ଖ ମାହୁରି ଟମକ ବାଜଇ ହୁଳହୁଳି ଶବ୍ଦ